ହ୍ୟାଲୋ ଗାଏସ୍, ମୁଁ ଆଜି ପହଞ୍ଚି ଯାଇଛି ଭଞ୍ଜନଗର ସହରଠାରେ ଥିବା ସିରିଡ଼ି ସାଇବାବା ମନ୍ଦିରଠାରେ। ସାଇବାବାଙ୍କୁ ଦର୍ଶନ କରିବା ପାଇଁ ଅନେକ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। ତ ଆସନ୍ତୁ ବୁଲି ଦେଖିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଗାଏସ୍, ମନ୍ଦିରର ଆଉଟ୍ ସାଇଡ଼୍ର ଭ୍ୟୁ ଆପଣମାନେ ଦୂରରୁ ଦେଖିପାରୁଥିବେ, କିଛି ଏଭଳି ଦେଖାଯାଏ। ସିରିଡ଼ି ସାଇବାବା ଟେମ୍ପଲ୍ 12th November 2009ରେ ସ୍ଥାପିତ କରାଯାଇଥିଲା। ଆସନ୍ତୁ ଉପରକୁ ଯିବା। ଦର୍ଶକମାନଙ୍କର ଭିଡ଼ ଲାଗି ରହିଥାଏ, ଆପଣମାନେ ଦେଖିପାରୁଥିବେ। ବହୁତ ଦୂର ଦୂରାନ୍ତରୁ ଆସି ବାବାଙ୍କୁ ଦର୍ଶନ କରି ଯାଇଥାନ୍ତି। ବାବାଙ୍କ ଷ୍ଟାଚୁ ବହୁତ ଦୂରରେ ଅବସ୍ଥିତ। ଭିତରକୁ କ୍ୟାମେରା ଏଲାଉ ନାହିଁ, ତ ଭିଜୁଆଲ କ୍ଲିୟର ନାହିଁ, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ତଳକୁ ଯିବା। ଆପଣ ଭ୍ୟୁ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଜାଗା ହେଉଛି। ଆପଣମାନେ ଯଦି ଏଇଠିକି ଆସିବେ, ବହୁତ ସୁନ୍ଦର ବୁଲି ଯାଇପାରିବେ, ଦେଖିପାରିବେ। ଏହା ମନ୍ଦିରର ବ୍ୟାକ୍ ସାଇଡ଼ର ଦୃଶ୍ୟ। ହାରାହାରି ମନ୍ଦିରର ଉଚ୍ଚତା 50ରୁ 60 ଫୁଟ ଭିତରେ ଅନୁମାନୀୟ ଥିବ। ଏଠି ଛୋଟ ସାଇ ମନ୍ଦିର ଗୋଟେ ତିଆରି ହୋଇଛି, ଯାହା ବାବାଙ୍କର ଫଟୋ ଅଛି। ଏଭଳି ଛୋଟ ଛୋଟ ମନ୍ଦିର ରହିଛି। ବହୁତ ସୁନ୍ଦର ଜାଗା ହେଉଛି। ଆପଣମାନେ ଯଦି ଆସିବେ, ବହୁତ ଏନ୍ଜୟ କରିପାରିବେ, ବାବାଙ୍କ ଦର୍ଶନ କରିପାରିବେ। ତୁଳସୀର ଗୋଟେ ଗାର୍ଡ଼େନ ରହିଛି ଏଠି, ବାବାଙ୍କ ଅର୍ପଣ କରାଯାଏ। ଶ୍ରୀ ସିଦ୍ଧି ବିନାୟକ ମନ୍ଦିର। ଏଠି ଗୋଟେ ନବଗ୍ରହ ମନ୍ଦିର ରହିଛି। ନଅଟି ଗ୍ରହର ମୂର୍ତ୍ତି ସ୍ଥାପିତ କରାଯାଇଛି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ସିଦ୍ଧ ମହାବାହୁ ହନୁମାନ ବୀରଙ୍କର ଗୋଟେ ଷ୍ଟାଚୁ ରହିଛି, ମନ୍ଦିର ରହିଛି। ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କର ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ତ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
Yeah.